ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ମାଟିର ମହକରେ ଆମେ ସେଇ ଅତିଥିମାନଙ୍କୁ ନେଇଥାଉ ଯେଉଁମାନେ ଜନ୍ମ ନେଇ ମାଟିକୁ ଗର୍ବିତ କରିଥାନ୍ତି, ଯେଉଁମାନଙ୍କୁ ନେଇ ଆମେ ଗର୍ବିତ ହୋଇଥାଉ। ସେମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ନିକଟରେ ଆମେ ପହଞ୍ଚୁଛୁ, ଯାହାଙ୍କ ଘରେ ଆମେ ଅଛୁ, ଯେଉଁଠି ସାହିତ୍ୟ ସେ ସୃଷ୍ଟି କରୁଛନ୍ତି, ସମାଜ ପାଇଁ ସାହିତ୍ୟର କଥା କହୁଛନ୍ତି, ଯାହାଙ୍କ ନେତୃତ୍ୱରେ ପରିବେଶ ସୁରକ୍ଷା ପାଇଁ ଚାଲିଛି ପ୍ରସ୍ତୁତି, ଯାହାଙ୍କ ନେତୃତ୍ୱରେ ଶିକ୍ଷାଦାନ କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ, ଗଦା ଗଦା ପୁସ୍ତକର ଲେଖକ ହେମନ୍ତ କୁମାର ରାଉତ, ଯିଏକି ଆଜି କାର୍ଯ୍ୟକ୍ରମର ଅତିଥି।
ମାଟିର ମହକ।
ସାର୍, ଆପଣ କାର୍ଯ୍ୟକ୍ରମ ସ୍ୱାଗତ କରୁ। ନମସ୍କାର।
ନମସ୍କାର ଆଜ୍ଞା।
ହେମନ୍ତ ସାର୍, ଚେନ୍ନାଇ ଗୀତ କଥା କୁହାଯାଉ, ତାରା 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 ଫୁଲର କଥା କୁହାଯାଉ, ନୀଳ ସ୍ମୃତିର କଥା କୁହାଯାଉ, ଏମିତି ଅନେକ କବିତା ଗ୍ରନ୍ଥ, ଗପ, ଅନୁବାଦ ସାହିତ୍ୟ ଆପଣଙ୍କର ଲେଖନୀରୁ ଝରିଛି। ଏଇ ଲେଖନୀ ପ୍ରତି ଆପଣଙ୍କର ମମତା, ମୋହ କେବେଠୁ ଆରମ୍ଭ ହେଲା ସାର୍?
ଲେଖା ପ୍ରତି ମୋର ଯେଉଁ ମମତା ଆସିଲା ତାହା ହେଉଛି 1972 ମସିହାରେ। 72 ମସିହାରେ ଆମ ଉପକୂଳ ଅଞ୍ଚଳରେ ଭୟଙ୍କର ବାତ୍ୟା ହେଲା ଏବଂ ଯାହାଦେହରେ ବହୁତ କ୍ଷତିଗ୍ରସ୍ତ ହେଲା ଏବଂ ଶହ ଶହ ଲୋକଙ୍କର ମୃତ୍ୟୁ ଏଇଠି ହେଲା। ସେଇ ଏତେ ଏଭଳି ଭାବରେ ମୋ ଉପରେ ପ୍ରଭାବ ପକାଇଲା, ସେଇଠୁ ମୋର ଲେଖା ମୁଁ ଆରମ୍ଭ କଲି। ସେଇ ଯାହା ଲେଖା କଲି ଯେ ମୋ ପଛକୁ ଫେରିନଥିଲି।
ସାର୍, କେତେ ବର୍ଷ ବୟସରେ ଏଇ ଲେଖା ଆରମ୍ଭ କଲେ ଆପଣ?
ମୁଁ ଅନ୍ତତଃ 12-13 ବର୍ଷ ବୟସରେ ଲେଖା ଆରମ୍ଭ କରିଥିଲି।
ସେ ଲେଖା ଲୋକଙ୍କ ସାମ୍ନାକୁ କେବେ ଆସିଲା?
ସେ ଲେଖା କାଁ ଭାଁ ପତ୍ରପତ୍ରିକାରେ ବାହାରୁଥିଲା, କିନ୍ତୁ ସେ ଲେଖା ସାମ୍ନାକୁ ଆସିବା ପାଇଁ ଅନ୍ତତଃ 15-17 ବର୍ଷ ଚାଲିଗଲା ପରେ ସେ ଲେଖା ଲୋକଙ୍କ ସାମ୍ନାକୁ ଆସିଲା।
ଆପଣ ଗୋଟେ ହେନ୍ତାଳ ବଣ ଭିତରେ ରହୁଛନ୍ତି। ଆପଣଙ୍କର ଗାଁ ରାଜନଗର, ଯେଉଁଠି ମାନେ ସମୁଦ୍ରର ଢେଉର ଭୟ ମଧ୍ୟ ଅଛି, ତା ଭିତରେ ଆପଣ ଜୀବନଯାପନ କରିଥିଲେ। ପିଲାଦିନ ଗୋଟେ ପରିବେଶ ଭିତରେ ଥିଲା, ଆପଣଙ୍କୁ କେମିତି ଗୋଟେ ପରିବେଶ ଆଡ଼କୁ ଟାଣି ନେଇଥିଲେ କି?
ପିଲାଦିନର ଚତୁଃପାର୍ଶ୍ୱରେ ହେନ୍ତାଳ ଜଙ୍ଗଲ ଥିଲା ଏବଂ ଆମ ନିକଟରେ ମଧ୍ୟ ଥିଲା। ଆମେ ଚାଲି ଚାଲିକା ସାତ ଭାଇ ଯାଇଛୁ ବଡ଼ ଭାଇଙ୍କ ସାଙ୍ଗରେ। ଭିତରକନିକା ମଧ୍ୟ ଆମ ପାଖାପାଖି ସବୁ ଥିଲା ଏବଂ ଏଇ ହେନ୍ତାଳ ବଣ ପାଖରେ ଆମେ ଦେଖିଛୁ ଅସଂଖ୍ୟ ପୌଷ ମାସରେ ଅସଂଖ୍ୟ ଚଢ଼େଇମାନେ ଧାନ ଖାଇ ଯେତେବେଳେ ସେମାନେ ସବୁ ଆଉ ଉଡ଼ି ପାରନ୍ତି ନା, ଆମେ ସବୁ ଟେକା ପକାଇକିରି ତାଙ୍କୁ ସବୁ ଧରୁ ଆଣୁ, ସେ ସମୟର କଥା। ଏବଂ ସେ ସମୟରେ ଆମେ ସବୁ ବଣର ରାଇଗିଡ଼ି ଅନ୍ୟାନ୍ୟ ଯେଉଁଟା ହେନ୍ତାଳ ଭିତରେ ହୁଏ, ଆମେ ତାକୁ ସବୁ ଖାଉ। ଏବଂ ଆମର ଚତୁଃପାର୍ଶ୍ୱରେ ଯେଉଁ ନଦୀ ନାଳ ହେନ୍ତାଳ ଜଙ୍ଗଲ ଏସବୁ ପରିବେଶ ଥିଲା, ସିଏ ଆମ ମାନସିକତାକୁ ଟୋଟାଲ ଭାବରେ ଚେଞ୍ଜ କରିଦେଲା। ଏବଂ ନଦୀ ନାଳ ହେନ୍ତାଳ ଜଙ୍ଗଲ ଧାନ କ୍ଷେତ ଆମ ଚତୁଃପାର୍ଶ୍ୱରେ, ଏସବୁ ଆମ ଜୀବନକୁ ଏବଂ ଆମ ସାହିତ୍ୟକୁ ଆହୁରି ପରିପୁଷ୍ଟ କରାଇଲା।
ଆପଣ ଯେତେବେଳେ ଯୁବକ ଅବସ୍ଥାରେ ପିଲାଙ୍କ ପାଇଁ ଅନେକ ଲେଖା ଲେଖିଛନ୍ତି ଏବଂ ଯାହା ମଧ୍ୟ ଏବେ ବି ଚାଲିଛି, ଏ ପିଲାମାନଙ୍କ ପ୍ରତି ଲେଖିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ କାହିଁକି ଆସିଲା?
ମୁଁ ଲକ୍ଷ୍ୟ କରେ ଯେ ଆମ ସାହିତ୍ୟର ସେଇ ଦିଗଟା ଅତ୍ୟନ୍ତ ଦୁର୍ବଳ। ଦୁର୍ବଳ ମାନେ ଏଇ ଦୃଷ୍ଟିରୁ ଯେ ଆମର ଯେଉଁମାନେ ପ୍ରତିଷ୍ଠିତ ସାହିତ୍ୟିକମାନେ ଶିଶୁ ସାହିତ୍ୟ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ପିଲାବେଳେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀରେ ଯେଉଁ ପିଲାବେଳେ ଯେଉଁ କବିତା ସବୁ ପଢ଼ା ହୁଏ, ସେ କବିତାକୁ ଆମେ ମୁଖସ୍ଥ କରି ପକାଉ ଏବଂ ସେ କବିତାର ସ୍ୱର ଏବଂ କବିତାର ଯେଉଁ ଅର୍ଥ, ସେ ପିଲାମାନଙ୍କ ପାଇଁ ଯେଉଁ ସରଳ କବିତା, ସେ କବିତାଟା ଆମ ଭିତରେ ଏମିତି ପ୍ରଭାବ ପକାଏ, ସେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ପିଲାମାନଙ୍କ କବିତା ଆମ ଭିତରେ ରହେ। ତେଣୁ ଶିଶୁ ଭିତରେ ଆମେ ଯଦି ଗୋଟେ ପିଲା ଭିତରେ କବିତା ଗାଇବାର ଯେଉଁ ଇଏଟାକୁ ଆମେ ତା ଭିତରେ ପୂରେଇ ଦେବୁ, ଏଇଟା ସାରା ଜୀବନ ପାଇଁ ସିଏ ତାର ତା ଭିତରଟା କାବ୍ୟମୟ ହେଇଯିବ ଏବଂ ସେ ସାହିତ୍ୟ କବିତାକୁ ବହୁତ ଭଲ ପାଇବ। ତେଣୁ ଶିଶୁ ସମୟ ଏଭଳି ଗୋଟେ ସମୟ ଯେଉଁ ସମୟରେ ଆମର ସାହିତ୍ୟକୁ ପରିପୁଷ୍ଟ କରିବ ଆଉ ପିଲା ବହୁତ କବିତା, ବହୁତ ସାହିତ୍ୟ, ବହୁତ ଗପ ପଢ଼ିବ।
ସାର୍, ଆପଣ ପିଲାଙ୍କ ପାଇଁ ଲେଖାଲେଖି ଆରମ୍ଭ କଲେ ଏବଂ ସୁଯୋଗ ମିଳିଲା ମଧ୍ୟ ପିଲାଙ୍କ ଗହଳରେ ଆପଣ କର୍ମମୟ ଜୀବନକୁ କଟିବା ପାଇଁ, ଶିକ୍ଷକତା ଜୀବନକୁ ଆଦରି ନେଲେ ଏବଂ ପିଲାମାନଙ୍କ ପାଖରେ ରହିଲେ, ପିଲାମାନଙ୍କର ପ୍ରତିଟି କଥାକୁ ମଧ୍ୟ ଆପଣ ଅନୁଭବ କରୁଥିବେ। ପ୍ରଶ୍ନ ଉଠେ, ଯେଉଁ ବଡ଼ ବଡ଼ ସାହିତ୍ୟିକ ଆମେ ଯାହାକୁ କହୁଛେ, ସେମାନେ ଆକ୍ଚୁଆଲି ଶିଶୁ ସାହିତ୍ୟିକ ଲେଖିପାରନ୍ତି ନାହିଁ ବୋଲି ଲେଖନ୍ତି ନାହିଁ, ନା ଶିଶୁ ସାହିତ୍ୟିକ ସାହିତ୍ୟଟି ଲେଖିବା ପାଇଁ କଷ୍ଟସାଧ୍ୟ ହୁଏ ବୋଲି ଲେଖନ୍ତି ନାହିଁ?
ମାନେ ଆମର ସାହିତ୍ୟର ଧାରାଟାକୁ ବଡ଼ ବଡ଼ ସାହିତ୍ୟିକମାନେ ଯେଉଁ ଧାରା ଭିତରକୁ ନେଇଗଲେ, ମନ ଇଚ୍ଛା ନେଇଗଲେ। କିନ୍ତୁ ଶିଶୁ ସାହିତ୍ୟ ଲେଖିବା ପାଇଁ ଯେଉଁ ତାଙ୍କର ଯେଉଁ ପ୍ରଚଳିତ ସୁନ୍ଦର ଧାରାଟିଏ ଅଛି, ସରଳ ଧାରାଟିଏ ଅଛି, ଯେଉଁ କବିତାଟି ଶିଶୁର ମନକୁ ଛୁଇଁବ, ତେଣୁ ସିଏ ନିହାତି ସେ କବିତା, ସେ କବିଟିଏ ଶିଶୁ ପ୍ରାଣ ହେଇଥିବା ଉଚିତ। ଶିଶୁକୁ ଭଲ ପାଉଥିବା ଉଚିତ। ଶିଶୁକୁ ଭଲ ପାଇଲେ ତା ସାହିତ୍ୟଟାକୁ ସେ ଭଲ ପାଇବ। ତେଣୁ ଶିଶୁ ମୋହରେ ଯଦି କବିତାଟା ଶିଶୁ ମୋହରେ ଆସିଲା, ଆମେ ପିଲାବେଳେ ଯେଉଁ ବହି ସବୁ ପଢ଼ୁଥିଲୁ, ସିଏ ବହିର ଶିଶୁ କବିତା ସବୁ ଆଜି ବି ଆମ ଭିତରେ ଭାଇବ୍ରେସନ୍ ହେଉଛି, ଆମ ଭିତରେ ଖେଳୁଛି ସେ କବିତା ସବୁ। ଆମେ ସବୁ ଭୁଲି ପକେଇଛୁ, କିନ୍ତୁ ଭାସିଯା ଆମର କାଗଜ ଡଙ୍ଗା ଭାସିଯା କେବେ ଭୁଲି ପକେଇନୁ। ବହୁତ କବିତା ପଢ଼ିଛୁ, ବହୁତ କବିଙ୍କୁ ଦେଖୁଛୁ। ତେଣୁ ଆମେ ଯେଉଁଦିନ ଆମେ ଭାରତର ଅନ୍ୟାନ୍ୟ ପ୍ରଦେଶ ଭଳି ଯେଉଁଦିନ ଆମେ ଜାଣିବା ଯେ ଆମ ଶିଶୁ ସାହିତ୍ୟକୁ ପୁରସ୍କାର ଛାଡ଼, ଲୋକ ନୋବେଲ ପୁରସ୍କାରକୁ ଭୁଲିଗଲେଣି, ଜ୍ଞାନପୀଠ ଲୋକଙ୍କୁ ଭୁଲିଗଲେଣି। ଆମେ ଯେଉଁଦିନ ବୁଝିବା ଯେ ପ୍ରକୃତରେ ଶିଶୁମାନଙ୍କ ପାଇଁ ଆମେ ଲେଖୁଛୁ ଏବଂ ଏ ଶିଶୁମାନଙ୍କୁ ତିଆରି କରିବା ପାଇଁ, ତାହେଲେ କବିତାର ଗୋଟେ ସ୍ୱର୍ଗ ତିଆରି ହେବ ଏବଂ ପିଲାମାନେ
ଶ୍ରୀଯୁକ୍ତ ରାଉତ, ଆପଣ ଯେଉଁ କଥା କହୁଛନ୍ତି, ଶିଶୁ ସାହିତ୍ୟ କଥା କହୁଛନ୍ତି ଯେ ଆପଣ ଯେତେବେଳେ ଲେଖୁଥିଲେ, ଯଦି 40 ବର୍ଷ ତଳକୁ ଆମେ ପଳେଇବା, 45 ବର୍ଷ ତଳକୁ ପଳେଇବା, ସେତେବେଳେ ମୀନା ବଜାର, ଶିଶୁ ଲେଖା, ସୁନା ପିଲା, ବିଲୁଆ ନନା, ଏମିତି ଅନେକ କଥା, ମନପବନ କଥା କୁହାଯାଉ, ସଂସାରର କଥା କୁହାଯାଉ, ତ ଅନେକ ପତ୍ରପତ୍ରିକା ବାହାରୁଥିଲା ଏବଂ ସେଥିରେ ସୁନ୍ଦର ଲେଖା ଗୁଡ଼ିଏ ପ୍ରକାଶ ପାଉଥିଲା। ସେଇ ପତ୍ରପତ୍ରିକା ଧୀରେ ଧୀରେ କମିଛି ଏବଂ ସରକାର କେଉଁଠି ନା କେଉଁଠି ଶିଶୁ ସାହିତ୍ୟ ଦିଗଟାକୁ ଟିକେ ଅଣଦେଖା କରୁଛନ୍ତି କି?
ଶିଶୁ ସାହିତ୍ୟ ଦିଗଟାକୁ ସରକାର ଯଦି ଅଣଦେଖା କରିନଥାନ୍ତେ, ତାହେଲେ ଶିଶୁ ଲେଖା ବାରମ୍ବାର ବନ୍ଦ ହେଲା। ଶିଶୁ ଲେଖାକୁ ସେମାନେ ବନ୍ଦ କରିଦେଲେ ଏବଂ ମାନେ ଯେଉଁଠି ଧରନ୍ତୁ ଆମେ ଆମର ସ୍କୁଲ କଲେଜ ସବୁ ଯେଉଁ ଆମ ହାଇସ୍କୁଲ ଫାଇସ୍କୁଲ ବିଭିନ୍ନ ସବୁ ହେଇଛି, ଆପଣ ତାକୁ ଲକ୍ଷ୍ୟ କରିବେ ଯେ ଟିଚର ମାନେ ଗୋଟେ ଦୃଷ୍ଟିରୁ ଟିଚର ଦାୟୀ ବି ଦାୟୀ ନୁହନ୍ତି। କାହିଁକି ଏତେ ବହି ସବୁ ପତ୍ରପତ୍ରିକା ସବୁ ସ୍କୁଲ କଲେଜ high school library ମାନଙ୍କରେ ଅଛି, ଶିକ୍ଷକମାନେ କେବେ ହେଲେ ପିଲାମାନଙ୍କୁ ଉତ୍ସାହିତ କରନ୍ତି ନାହିଁ କି ପଢ଼ିବା ପାଇଁ ମଧ୍ୟ ବହି ସେତେ ଲାଇବ୍ରେରୀ ବହି ସେମିତି ରହିଛି। ତେଣୁ ଯଦି ଆମେ ଗୋଟେ ଶିକ୍ଷକଙ୍କ ଦୃଷ୍ଟିରୁ, ମାନେ ଶିକ୍ଷକଙ୍କ ଆଡ଼କୁ ଯଦି ଆପଣ କଥାଟା ନେବେ, ତେଣୁ ଯଦି ଗୋଟେ ତାକୁ ଆମେ ଯଦି ଏନକରେଜ ନ କରିବା, ମାନେ ତାକୁ ପିଲାମାନଙ୍କୁ ଉତ୍ସାହିତ ନ କରିବା କବିତା ପଢ଼ିବା ପାଇଁ, ଲେଖା ଲେଖିବା ପାଇଁ, ପତ୍ରିକା ସୃଷ୍ଟି କରି ତାଙ୍କୁ ଦେବା ପାଇଁ, ସେ ଗୋଟେ ପତ୍ରିକାଟା ଧରିକିରି ପଢ଼ିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଯେତେ ଆମେ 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 ତ ବର୍ତ୍ତମାନ ଦେଖୁଛୁ ଯେ ଏତେ ଗୋଟେ ଛୋଟ ଦ୍ୱିତୀୟ ଶ୍ରେଣୀ ପିଲା ସେ ସକାଳୁ ଉଠିକିରି ସେ ଗୋଟେ ମୋବାଇଲଟା ଖେଳଉଛି, ମୋବାଇଲଟା ଦେଖୁଛି। କିନ୍ତୁ ସେ ଆମେ ଯେତେବେଳେ ହେଇଥିଲା, ଆମେ କେଉଁଟା ପତ୍ରିକାଟା ପାଇଲେ ଆଣିକିରି ଖେଳି ଦେଇକିରି ପଳେଇ ଯାଉଥିଲୁ। ଆମେ ସକାଳୁ ଉଠିଲେ ପତ୍ରିକାଟା ଆଗେ ଦେଖୁଥିଲୁ, ପତ୍ରିକାଟା ବହୁତ କଥା ଜାଣୁଥିଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ହେଇଛି ଏଇଆ ଯେ ପିଲାଙ୍କ ହାତରେ ପତ୍ରିକା ନାହିଁ, ପିଲାଙ୍କ ହାତରେ ବହି ନାହିଁ, ପିଲାମାନେ ପତ୍ରିକା ପଢ଼ୁନାହାନ୍ତି। ତେଣୁ ପତ୍ରିକା କାହିଁ କିଣା ହେବ, ସମ୍ପାଦକ କାହିଁ ପତ୍ରିକା କରିବେ?
ସାର୍, ତ କହିବେ ମା ବି, ଆପଣଙ୍କ ମା ଯେମିତି ଆପଣଙ୍କୁ ଗୀତ ବୋଲିକି ଶୁଆଇ ଦେଉଥିଲେ, ଯେମିତି ଆପଣଙ୍କ କାନରେ ଗୋଟେ ଶିଶୁ ସାହିତ୍ୟର କଥା କହୁଥିଲେ, ସେ କଥା ମୋତେ ଏବେ ଦେଖିବାକୁ ମିଳୁନି।
ନା, ସେ ଯେଉଁ ଆମ ସମୟରେ ଯେଉଁମାନେ ସବୁ ଥିଲେ, ସେମାନେ ଏତେ ଛୋଟ ଛୋଟ ଗପ କହୁଥିଲେ, ଏତେ ଛୋଟ ଛୋଟ ସୁନ୍ଦର ସୁନ୍ଦର ପିଲାମାନଙ୍କ ପାଇଁ ଗପ କହୁଥିଲେ, ପିଲାମାନଙ୍କ ପାଇଁ କବିତା କହୁଥିଲେ। ଆଉ ସେ ଏବେ ତ ମା ସେ କଥା ଚାହୁଁନି ନା, ତେଣୁ ପିଲା କେଉଁଠୁ ଆସିବ?
ସାର୍, ଆପଣ ଶିକ୍ଷକତା କଲେ, ପ୍ରଧାନ ଶିକ୍ଷକ ଭାବରେ ଅବସର ମଧ୍ୟ ନେଇସାରିଛନ୍ତି। ଆପଣ କେବଳ ଯେ ଶିଶୁ ସାହିତ୍ୟ ଲେଖିଛନ୍ତି ସେ କଥା ନୁହେଁ, ଯୁବକମାନଙ୍କ ପାଇଁ, ସବୁ ବୟସର ସବୁ ବର୍ଗର ଲୋକଙ୍କ ପାଇଁ ମଧ୍ୟ ଲେଖା ଲେଖିଛନ୍ତି। ମୁଁ କହିବି ସାର୍, ମାନେ ଆପଣ ସେଇ ଯେଉଁ ବଡ଼ମାନଙ୍କ ପାଇଁ ଲେଖିବା ପାଇଁ ବାଧ୍ୟ ହେଲେ ନା ନ ଲେଖିଲେ ହେମନ୍ତ ରାଉତକୁ କେହି ଜାଣିନଥାନ୍ତେ ଏମିତି ଭାବିକି ଲେଖା ଆରମ୍ଭ କଲେ?
ଆପଣ ଗୋଟେ କଥା, ଆପଣଙ୍କୁ ଛାଡ଼ିଗଲି, ଗୋଟେ କଥା ମୁଁ କହୁଛି। ଯେତେବେଳେ ମୁଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଥିଲି, ମୁଁ ସେତେବେଳେ ସାଧାରଣ ଶିକ୍ଷକ ଥିଲି। ଆମର ମୁଁ ପିଲାଙ୍କ ସହିତ ଯେତେବେଳେ କବିତା ଆଲୋଚନା କରେ ଆମ ପିଲାମାନଙ୍କ ସହିତ, ଆପଣ ଦେଖନ୍ତୁ ପିଲାମାନେ ଆମ ସ୍କୁଲର ପ୍ରାୟ ପିଲା 100ଟା ପତ୍ରିକା କିଣିକି ନେବେ। ମୁଁ ଦେଖୁଛି ଯଦି ପ୍ରକୃତରେ ଓଡ଼ିଶାରେ ଶିକ୍ଷକମାନେ ଗୋଟେ ସ୍କୁଲରେ ଚାହିଁବେ, ଗୋଟେ ଶିକ୍ଷକତା କରୁଛନ୍ତି, ସେ ନିଜେ ଲେଖିବେ, ପିଲାମାନଙ୍କୁ ଉତ୍ସାହିତ କରିବେ, ପିଲାମାନେ ବହୁତ ପଢ଼ିବେ। କିନ୍ତୁ ମୁଁ କାଳକ୍ରମେ ଲେଖିଲି, ମାନେ ମୁଁ ଏବେ ମଧ୍ୟ ମୋର ଶିଶୁ କବିତାର ବହୁତ ଅସଂଖ୍ୟ ଶିଶୁ କବିତା ଅଛି, ଅସଂଖ୍ୟ ଶିଶୁ କବିତା, ତା ଅର୍ଥ ତାହା ନୁହେଁ, କିନ୍ତୁ ମୁଁ କାଳକ୍ରମେ ଲେଖି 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 ଚାଲିଲି। କିନ୍ତୁ ଯେଉଁ ସାହିତ୍ୟିକମାନେ ବର୍ତ୍ତମାନ ରହିଲେ, ଯେଉଁମାନେ ଆମ ସହିତ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ସବୁ ଲକ୍ଷ୍ୟ କରେ, ସେମାନେ ଯେମିତି ଗୋଟେ ଶିଶୁ ସାହିତ୍ୟ ପ୍ରତି ସେମାନଙ୍କର ବୀତସ୍ପୃହ ମନୋବୃତ୍ତି ଅତି, ସେଇଟା ଭାରି ଦୁଃଖ ଲାଗେ। ଶିଶୁ ସାହିତ୍ୟକୁ ସେମାନେ ଶିଶୁ ସାହିତ୍ୟ କରୁଥିବା ଲୋକ, ଶିଶୁ କବିଟିଏ, କିନ୍ତୁ ସେମାନେ ତାକୁ ଜଣେ ସାହିତ୍ୟ କବି ଭାବରେ ଗଣନା କରନ୍ତି ନାହିଁ, ଯାହାଫଳରେ ସେମାନେ।
ନିରୁତ୍ସାହିତ ହେଇକିରି ପୁଣି ଗୋଟେ ଦିଗକୁ ଧର।
ଆପଣ କହୁଛନ୍ତି ଯେ ଯେହେତୁ ପ୍ରୋତ୍ସାହନ ମିଳିଲାନି ବା ସେତେ ସହଯୋଗ ମିଳିଲାନି, ଆପଣ ଟିକେ ଅଲଗା ଦିଗକୁ ଆସିଲେ। ଆଉ ଯଦି ଆପଣ ଗୋଟେ ସମ୍ପାଦନା କରୁଛନ୍ତି ଦୀର୍ଘ ଦିନ ଧରିକି ହେନ୍ତାଳ, ଏଇ ହେନ୍ତାଳ ନାମକରଣଟା କ'ଣ ପାଇଁ ସାର୍ ଦେଲେ?
ଆମେ ଯେଉଁ ହେନ୍ତାଳ ପତ୍ରିକାଟା ଏଇଠି କଲୁ, ଆମର ଲକ୍ଷ୍ୟ ରହିଲା ଆମେ ଗୋଟେ ସ୍କୁଲ କରିଥିଲୁ, ହେନ୍ତାଳ ସ୍କୁଲଟି ମଧ୍ୟ କରିଥିଲୁ। ସେ ସ୍କୁଲରେ ଗରିବ ପିଲାମାନେ ସବୁ ଆସିକିରି ପଢ଼ୁଥିଲେ ଏବଂ ଆମେ କ'ଣ କଲୁ ନା ସେ ପିଲା ଆମେ ଚେଷ୍ଟା କଲୁ ଯେ ପିଲାଙ୍କ ଭିତରେ ଗୋଟେ ଗଛ ପ୍ରତି, ଗୋଟେ ପରିବେଶ ପ୍ରତି, ଗୋଟେ ଇଏ ପ୍ରତି ଗୋଟେ ଶ୍ରଦ୍ଧା ସୃଷ୍ଟି କରିବା ପାଇଁ ଆମେ କ'ଣ କଲୁ ନା ପିଲାମାନଙ୍କ ପାଇଁ ପତ୍ରିକାଟା ତିଆରି କଲୁ। ଏବଂ ଏବେ ମଧ୍ୟ 50-60ଟା ସ୍କୁଲରେ ଆମେ ହେନ୍ତାଳ ପତ୍ରିକା ଦେଉଛୁ ଏବଂ ପିଲାମାନେ ଆଗ୍ରହର ସହିତ ଲେଖା ଦେଉଛନ୍ତି ଏବଂ ତାଙ୍କ ଲେଖା ଛପା ହେଉଛି। ଆମେ ଶିଶୁ ସାହିତ୍ୟକୁ ବି ଛାଡ଼ିଛୁ ସେ କଥା ନୁହଁ। ପିଲାମାନେ ବହୁତ ଶ୍ରଦ୍ଧାର ସହିତ ପତ୍ରିକା ଦେଉଛନ୍ତି ଏବଂ ଭାରି ଖୁସି ହେଉଛନ୍ତି, ପତ୍ରିକା ବାହାରିଲେ କାହିଁକି ଆମ ପତ୍ରିକା ଆସିଲାନି, ଆପଣ କାହିଁକି ଆମ ପତ୍ରିକା ଦେଲେନି। କିନ୍ତୁ ଆମେ ଯେଉଁମାନେ ସାହିତ୍ୟ ସବୁ କରୁଛୁ, କିନ୍ତୁ ଆମେ ଯଦି ପ୍ରକୃତରେ ପାଠକ ସଂଖ୍ୟାଟା ଓଡ଼ିଶାରେ ବଢ଼େଇବୁ, ଓଡ଼ିଶାରେ ବହୁତ ଲୋକ ପାଠକ ହୁଅନ୍ତୁ, ତାହେଲେ ପାଠକ ସଂଖ୍ୟା ଯଦି ବଢ଼େଇବୁ, ଶିଶୁ ସାହିତ୍ୟଟାକୁ ଆଗ ଦେଖିବାକୁ ପଡ଼ିବ। ସେ ଶିଶୁ ଅବସ୍ଥାରେ ଯେତେବେଳେ ସେ କବିତାଟା ପଢ଼ିବ, ସେ ବଡ଼ ହେଲେ କବିତା ପଢ଼ିବ। କିନ୍ତୁ ଶିଶୁ ସାହିତ୍ୟଟା ଯଦି ତାର ମୂଳଟା ନଷ୍ଟ ହେଇଗଲା, ତେଣୁ ଆମ ସାହିତ୍ୟର ପାଠକଟା
ମାନେ ସାହିତ୍ୟର ମୂଳ ଦୁଆ ହେଉଛି ଶିଶୁ ସାହିତ୍ୟ। ତେଣୁ ଆମକୁ ଶିଶୁମାନଙ୍କୁ ସାହିତ୍ୟକୁ ଆଣିବାକୁ ଅଛି, ତାହେଲେ ଶିଶୁ ସାହିତ୍ୟ ଆଗେଇଲେ ବଡ଼ମାନଙ୍କ ସାହିତ୍ୟ ମଧ୍ୟ
ଆଣିବା ପାଇଁ ପଡ଼ିବ। ଆସିବ, ପାଠକ ସଂଖ୍ୟାଟା ବଢ଼ିବ ବହୁତ ପରିମାଣରେ।
ସାର୍, ଆପଣ ଘରେ ଆମେ ଦେଖୁଥିଲୁ ଯେ ଗଦା ଗଦା ବହି ଆପଣ ରଖିଛନ୍ତି, ଥାକ ଥାକ ବହି, ଏବଂ ସେ ବହିରେ ମଧ୍ୟ ଷ୍ଟିକର ମାରି ରଖିଛନ୍ତି। ଏ ସାର୍, ଏ ଯେ ଏତେ କଥା ଲେଖୁଛନ୍ତି, ବେଳେବେଳେ ସହଧର୍ମିଣୀ ଆପଣଙ୍କର ଏ କଥାକୁ କେତେ ଦୂର ଗ୍ରହଣ କରନ୍ତି?
ସହଧର୍ମିଣୀ, ଆମେ ତ ବହୁତ ପଇସା ପତ୍ର ସବୁ ସାହିତ୍ୟ ଫାହିତ୍ୟରେ ଖର୍ଚ୍ଚ କରିଦିଉ, ଆଉ ବିଭିନ୍ନ ସମୟରେ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିଦିଉ, ପତ୍ରିକା ପାଇଁ ଖର୍ଚ୍ଚ କରିଦିଅନ୍ତୁ। ତଥାପି ସେମାନେ ଟିକେ ସଂସାର ଭିତରେ ରହୁଛନ୍ତି, ସେମାନେ ତାଙ୍କ ପିଲା ଛୁଆଙ୍କୁ କାଟିକିରି ଆମେ ଯେତେବେଳେ କରୁଛୁ, ସେ ଅବଶ୍ୟ କିଛି କହୁନାହାନ୍ତି, କିନ୍ତୁ ଏତେ ବାଟ ନ କରିଥିଲେ, ସେମାନଙ୍କର ନଥିଲା, ଆମେ ଏତେ ବାଟ ଆସିଥାନ୍ତୁ କେମିତି?
କେବେ ମ୍ୟାଡ଼ାମଙ୍କୁ କବିତା ଶୁଣେଇଛନ୍ତି?
ହଁ, ସେମିତି ମଝିରେ ମଝିରେ ସେ ଶୁଣନ୍ତି।
ଦର୍ଶକମାନଙ୍କୁ ଗୋଟେ ଶୁଣାଇବା କବିତା।
ବହିରୁ ଗୋଟେ କବିତା ପଢ଼ୁଛି, ଆଉ ସେ କବିତାର ଶୀର୍ଷକ ହେଉଛି ଯେ ତୁମ ଦୁନିଆରେ ଟିକି ମଣିଷ ମୁଁ। ଟିକି ଟିକି ଯେତେ ଗଛର ପତର ମିଶି ହୁଏ ଝଙ୍କାଳିଆ, ତଳେ ବସିଗଲେ ଭାରି ଭଲ ଲାଗେ ଢାଳଇ ଶୀତଳ ଛାୟା। କେତେ ଖୁଆଇଛି ମିଠା ପଳସିଏ, ଝରାଇଛି ମେଘ ଝର। ଟିକି ଚଢ଼େଇଙ୍କୁ କୋଳରେ ବସେଇ ଶୁଣାଇଛି ଗୀତ ସୁର। ଟିକି ଫୁଲଟିଏ ସୁବାସ ଭିତରେ ଚଉଦିଗ ମହକଇ, ଟିକି ପାଖୁଡ଼ାକୁ ଫିଟେଇ ଦେଇ ସେ ପବନ ସଙ୍ଗେ ଖେଳଇ। ଟିକି ପିମ୍ପୁଡ଼ିଟି ଟିକି ଟିକି ପାଦେ ଧାଡ଼ିରେ ଚାଲଇ ଧୀରେ, ଟିକେ ବସେ ନାହିଁ ଅଳସ ତା କାହିଁ ଆପଣାର କାମ କରେ।
ଖୁବ୍ ସୁନ୍ଦର କବିତା ସାର୍, ଆପଣ ଯେଉଁ କବିତା ପଢ଼ିଲେ ଗୋଟେ ସୁନ୍ଦର କବିତା ଏବଂ ଗୋଟେ ଡେଡିକେସନ୍ ଭିତରେ କବିତା ରହିଛି। ଏମିତି ସାର୍ କବିତା ପୁସ୍ତକ କେତେ ଖଣ୍ଡ ହେଲାଣି ଆପଣଙ୍କର?
ମୋର ସମୁଦାୟ ହେଉଛି 30 ଖଣ୍ଡ ବହି ବାହାରିଛି। ତା ଭିତରୁ 4-5 ଖଣ୍ଡ ହେଉଛି ଶିଶୁ ପତ୍ରିକା।
ଆଉ ଅନେକ ପାଣ୍ଡୁଲିପି ମଧ୍ୟ ଅପ୍ରକାଶିତ ଭାବରେ ଅଛି।
ଅଛି, ଅପ୍ରକାଶିତ ଭାବରେ।
ସାର୍, ସାହିତ୍ୟଟିଏ ଲେଖିଲା ବେଳେ ଯେଉଁ କଥା ଆପଣ କହୁଥିଲେ, ଶିଶୁ ସାହିତ୍ୟଟି ଅଣଦେଖା ହେଇଯାଉଛି ଏବଂ ଆଉ ଗୋଟେ ତ ପ୍ରୋତ୍ସାହନ କଥା ସାର୍ ଆସେ, ସରକାରୀ ସ୍ତରରେ ଗୋଟେ ସାହିତ୍ୟିକକୁ ପୁରସ୍କୃତ କରିବା, ପ୍ରୋତ୍ସାହିତ କରିବା, ଏ କଥା କେବେ ଆପଣଙ୍କ କ୍ଷେତ୍ରରେ ହେଇଛି କି?
ସରକାରୀ କ୍ଷେତ୍ରର ଯେଉଁ ପ୍ରକାର ସେ ଯେଉଁ ଅଳିଆ ଭିତରକୁ ବର୍ତ୍ତମାନ ଆମେ ଯିବା, ସେ ଅବସ୍ଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାମାନେ ଏଠି ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ସାହିତ୍ୟ କରୁଥିବା ଲୋକ 50 ବର୍ଷ ସାହିତ୍ୟ କରିଛି, କିନ୍ତୁ ସେ ଲୋକଟି ମଞ୍ଚ ଭିତରେ ନଥିବ। ଆମେ ଗର୍ବ ଅନୁଭବ କରିବା କ'ଣ ନା ଗୋଟେ ଅଫିସରକୁ ଡାକିବା, ଗୋଟେ କ'ଣ ଗୋଟେ ନେତାକୁ ଡାକିବା, ସେମାନଙ୍କୁ ଡାକିକିରି ମୁଖ୍ୟ ବକ୍ତା ମୁଖ୍ୟ ଅତିଥି କରିବା, କିନ୍ତୁ ସେମାନେ ଜୀବନରେ ଖଣ୍ଡିଏ ବହି ପଢ଼ିନଥିବେ ଆଉ ଗୋଟେ କବିତା ଲେଖିଦେବା କଥା ଛାଡ଼ିଦିଅ। ତେଣୁ ସାହିତ୍ୟ କ୍ଷେତ୍ରରେ ଏଇ ଯେଉଁ ଅସାହିତ୍ୟିକ ମାନଙ୍କର ଭିଡ଼, ଏ ହେଉଛି ବଡ଼ ଅଫିସର, ଇଏ ଆସିଛି, ଏ ବହୁତ କଥା କହିବ, ଲୋକ ତାକୁ ଅନେଇଲେ। କିନ୍ତୁ ପ୍ରକୃତ ସାହିତ୍ୟିକଟାକୁ ସେଠୁ ବଳି ପକାଇ ଦିଆଯାଏ, ପ୍ରକୃତ କବିଟି ସେଠି ବଳି ପକାଇ ଦିଆଯାଏ।
ଆପଣ ସାର୍, ଗୋଟେ କବିତା ମୋର ମନେ ପଡ଼ୁଛି, ଖଇ। ଖୁବ୍ ସୁନ୍ଦର କବିତାଟିଏ ଥିଲା ଏବଂ ସେ ମଣିଷ ଜୀବନର ଗତାନୁଗତିକ ଧାରାରେ ଆଉ ଖଇର ବ୍ୟବହାରଟାକୁ ଆଉ ଖୁବ୍ ସୁନ୍ଦର ଭାବରେ କରିଥିଲେ। ଆପଣ ବିଦ୍ୟାଳୟରେ ଥିଲେ, ପିଲାମାନଙ୍କ ମେଳରେ ଥିଲେ, ଶିକ୍ଷାଦାନ କରୁଥିଲେ, ପରିବେଶ ସଚେତନତା ପ୍ରତି ଆପଣ ମଧ୍ୟ ମନ ବଳିଲେ। ଯେତେବେଳେ ଏଇ ଯେଉଁ ହେନ୍ତାଳ ବଣର ସୁରକ୍ଷା କଥା ଆପଣ ଆରମ୍ଭ କଲେ, ଗୋଟେ ପ୍ରତିବାଦ ଆରମ୍ଭ କଲେ, ସେତେବେଳେ ଆପଣ ତ ସହଜ ହୋଇନଥିବ ଆପଣଙ୍କ ପାଇଁ ଗୋଟେ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ କରିବା ଏଇ ଅଞ୍ଚଳରେ।
ଆମେ ଯେତେବେଳେ ଏଠୁ ସବୁ ଗଛ ଲଗେଇଲୁ ଏବଂ ଏଠି ସବୁ ଜଙ୍ଗଲ ଏଠୁ ଥିଲା, ଗୋଟେ ଝାଟି ଜଙ୍ଗଲ ସବୁ ଥିଲା, ବହୁତ ଜଙ୍ଗଲ ଥିଲା, ନଷ୍ଟ ହେଇଯାଇଥିଲା। ଆମେ ସେଠି ଜଙ୍ଗଲ ଯେତେବେଳେ କଲୁ, ଲୋକ ବହୁତ ପ୍ରତିକ୍ରିୟା କଲେ। କାରଣ ଲୋକଙ୍କର ଧାରଣା ଖାଲି ଜାଗା ରହିଲେ ଚିଙ୍ଗୁଡ଼ି ଘେରି କରିବେ, ବାୟୁମଣ୍ଡଳକୁ ବିଷାକ୍ତ କରିବେ। କିନ୍ତୁ ଏ ଯେଉଁ ଗଛ ଆମେ ସବୁ କଲୁ, ଲୋକ ପ୍ରତିବାଦ କଲେ। ଏ ପ୍ରତିବାଦ ସହିତ ଆମେ ସବୁ ଏମିତି ତାଙ୍କ ସହିତ ଇଏ କଲୁ ଯେ ଏବେ ମଧ୍ୟ ଗୋଟେ ପତ୍ର ଛିଣ୍ଡିବା ପାଇଁ ସେମାନେ ଭୟ କରିବେ ଏବଂ ଚିନ୍ତା କରିବେ। ଚିନ୍ତା ପତ୍ରଟେ ଡାଙ୍ଗଟିଏ ଛିଣ୍ଡେଇ ତାକୁ ଜାଳ ମଧ୍ୟ ନେବେନି। ଆମେ ଜଙ୍ଗଲ କରୁ, ଜଙ୍ଗଲରେ 75 ବୁଦା ବାଉଁଶ କରିଛୁ, ଗରିବ ଲୋକଙ୍କୁ ଦେଉଛୁ, ଅନ୍ୟମାନଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ କେହି ଖଣ୍ଡେ ଯାଇକରି ସେଠି କାଟିବେ ନାହିଁ, କାରଣ ସେମାନଙ୍କର ଭୟ ରହିବ ଏବଂ ଚିନ୍ତା। ଆମେ ଗୋଟେ ବିଷୟ, ଗୋଟେ ଜିନିଷଟାକୁ ବାରମ୍ବାର ଲୋକଙ୍କ ଭିତରେ ପୂରେଇକିରି ତାଙ୍କ ଭିତରେ ଇଏ କରେଇଲେ ଲୋକଙ୍କର ମାଇଣ୍ଡ ନିଶ୍ଚୟ ୱାଶ୍ ହେଇଯିବ ଏବଂ ସେମାନେ ଦରକାର ପଡ଼ିଲେ ସେ କଥାଟାକୁ ପରେ ସ୍ୱୀକାର କରିବେ।
ଲୋକଙ୍କ ସମର୍ଥନ ମଧ୍ୟ ଧୀରେ ଧୀରେ ବଢ଼ିବ। ଏ କଥା ମଧ୍ୟ ଆପଣଙ୍କ କ୍ଷେତ୍ରରେ ହେଇଛି।
ହଁ।
ଏଇ କଥାକୁ ନେଇକି ଆପଣ ଅନେକ ସମୟରେ ବନାଞ୍ଚଳ ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେଇଛି, କଥା କଟାକଟି ମଧ୍ୟ ହେଇଛି ପରିବେଶ ସୁରକ୍ଷାକୁ ନେଇକି। ଏ କଥା ଯେଉଁମାନେ ଜାଣିଛନ୍ତି ହେମନ୍ତ ସାର୍ଙ୍କୁ, ସେମାନେ ନିଶ୍ଚିତ ଭାବରେ ସେ କଥାଟାକୁ ଅନୁଭବ କରିଥିବେ। ଗୋଟେ କଥା ହେଉଛି ସାର୍, ସାହିତ୍ୟ ଲେଖିବା, ପ୍ରକାଶନ କରିବା ଏବଂ ତାର ପ୍ରସାରଣ କରିବା, ଏ କଥାଟା ଓଡ଼ିଶାରେ ଠିକଣା ଢଙ୍ଗରେ ହେଇପାରୁନାହିଁ। କ'ଣ କହିବେ ସାର୍ ସେ?
ମୁଁ ଆପଣଙ୍କୁ ସେ ସମ୍ପର୍କରେ କହିବି। ଆପଣ ଦେଖନ୍ତୁ, ବିଶ୍ୱର ସବୁଠୁ ଜଣେ ମହାନ ସାହିତ୍ୟିକ ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟ ଯେତେବେଳେ ସାହିତ୍ୟ ସୃଷ୍ଟି କଲେ, ସେ ତାଙ୍କ ଗାଁ ଯେଉଁ ରୁଷିଆର ଗୋଟେ ଗାଁ ହେଉଛି ୟାସ୍ନାୟା ପଲିଆନା, ଯେଉଁଠି ଜନ୍ମ ହେଇଥିଲେ, ସେ ଗୋଟେ ସ୍କୁଲ କରିଥିଲେ ମଧ୍ୟ, ଯେଉଁ ସ୍କୁଲରେ ପିଲାମାନଙ୍କୁ ସେ ନିଜେ ବେଳେବେଳେ ଯାଇକରି ପଢ଼ଉଥିଲେ।
ଆଜ୍ଞା।
ଆମେ ଯଦି ଆମେ ପିଲାମାନଙ୍କ ପାଇଁ ଲେଖୁଛେ, ପରିବେଶ ପାଇଁ ଲେଖୁଛେ, ଆମେ ତାଙ୍କୁ ମନା କରୁଛେ ତୁମେ ପତ୍ରଟି ଛିଣ୍ଡେଇନି, ତା ପାଇଁ କବିତାଟା ଲେଖୁଛେ, ଶିଶୁ କବିତାଟା ଲେଖୁଛେ। କିନ୍ତୁ ଯେତେବେଳେ ପିଲାଙ୍କ ସହିତ ମିଶିକିରି ଆମେ ଏଇ କାମ କରିବା ଯେ ଗୋଟେ ପତ୍ର କେମିତି ବାୟୁମଣ୍ଡଳକୁ ଅମ୍ଳଜାନ ଦେଉଛି, କେମିତି ଗଛଟା ଆମର କେତେ ଉପକାର, ଏଟା ଆମେ କବିତାରେ ଲେଖିକିରି ପିଲାଙ୍କୁ ଜଣେ, ସେଇଟା ଆମେ କରିବା ପାଇଁ ଆମେ ଜଙ୍ଗଲଟା ସୃଷ୍ଟି କରି କବିତାଟା ଲେଖିବା। ଆଉ ଶୁଣୁ ଶୁଣୁ କବିତା ଲେଖିଲେ ସେ କବିତା କିଛି ରହିବନି, ମୂଲ୍ୟବୋଧ କିଛି ରହିବନି। ସଂଘର୍ଷ ସହିତ, ଜୀବନ ସହିତ କବିତାଟା।
ଯେଉଁ କବିତା ଜୀବନକୁ ଛୁଉଁନି, ମନକୁ ଛୁଉଁନି, ଆମ ଭିତରର କଥା କହୁନି, ସେ କବିତା ହୁଏତ ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। ଯେଉଁ କଥା ଆପଣ କହୁଥିଲେ ଯେ ଆମେ ପିଲାଦିନର କଥାକୁ ଆଜି ପର୍ଯ୍ୟନ୍ତ ମନେ ରଖୁଛେ, ଏବେ ବି ସ୍ପଷ୍ଟ ଭାବରେ ଆମେ କହିଦେଇପାରିବା, କବିତା ପଢ଼ି ଦେଇପାରିବା। କିନ୍ତୁ ବର୍ତ୍ତମାନର ଶିଶୁ ସାହିତ୍ୟ ବା ସାହିତ୍ୟ କଥା କହିଲେ ଲୋକ ଆସ୍ତେ ଆସ୍ତେ ସେଟାକୁ ଭୁଲିଗଲେ। ସାର୍, ଆପଣ ଏଇ ଯେଉଁ ବହି ଯେତେ ଖଣ୍ଡ ପ୍ରକାଶନ କରିଛନ୍ତି, ଯେତେ ସୃଷ୍ଟି ଆପଣଙ୍କର ହେଇଛି, କେଉଁ ସୃଷ୍ଟିରେ ଆପଣଙ୍କୁ ଅଧିକ ଆତ୍ମତୃପ୍ତି ମିଳିଛି?
ନା, ଆମେ ଯଦି ଜଣେ ବାପାଙ୍କୁ ଯାଇ ପଚାରିବା ଯେ ତମ ଯେତେ ପିଲା, କେଉଁ ପିଲା ତମ ପାଇଁ ଭଲ, ସେ କହିବେ ସମସ୍ତେ ମୋ ପାଇଁ ଭଲ। ତେଣୁ ମୁଁ ଯେଉଁ କବିତାଟାକୁ ଭଲ ବୋଲି କହୁଛି, ଗୋଟେ ବହିଟାକୁ ଭଲ ବୋଲି କହୁଛି, ଜଣେ ପାଠକ କହୁଛି ସେଇଟା ଭଲ ହେଇଛି। କହୁଛି ସାର୍ ଏଇ କବିତାଟା ଭଲ ଲାଗୁଛି, କିନ୍ତୁ ମୋତେ ସେ କବିତା ଭଲ ଲାଗୁନି, ଅନ୍ୟକୁ ଭଲ ଲାଗୁନି। ତେଣୁ ରୁଚି ଅନୁସାରେ ଆମେ ସବୁଟାକୁ ସମାନ ଭାବରେ ଦେଖୁଛୁ, ଲୋକ ଯାହାକୁ ଯାହା ଗ୍ରହଣ କରିବେ।
ଆପଣ ସାର୍ ପ୍ରଥମ କବିତା ପୁସ୍ତକ ପ୍ରକାଶ କରିଥିଲେ ନା ଗଳ୍ପ?
ମୁଁ ପ୍ରଥମେ କବିତା ପୁସ୍ତକ କରିଥିଲି, ସେଇଟା ହେଉଛି ଦୁରନ୍ତ ସତ୍ୟ, ଯେଉଁ ପୁସ୍ତକଟା ଓଡ଼ିଶା ସରକାର ଛପେଇଥିଲେ ସେତେବେଳେ।
ଆଜ୍ଞା।
ଦୁରନ୍ତ ସତ୍ୟ, ଟୁରିଜିମ୍ ଡିପାର୍ଟମେଣ୍ଟ ସେତେବେଳେ କିଛି ପଇସା ମୋତେ ଦେଇଥିଲେ, ସେ ବହିଟା ମୁଁ ଛପେଇଥିଲି।
ଏବେ ସାର୍ ସରକାରଙ୍କ ତରଫରୁ ଆପଣଙ୍କ ଅପ୍ରକାଶିତ ପୁସ୍ତକକୁ ପ୍ରକାଶନ ପାଇଁ ସାର୍ ଯଦି ସୁଯୋଗ ଆସିଛି?
ନା, ନା, ସେମିତି
ନାହିଁ। ଦର୍ଶକ ବନ୍ଧୁ, ଆମେ ଯଦି ହେମନ୍ତ ସାର୍ଙ୍କ ସହିତ ଏମିତି କଥା ହେଉଥିବା ତାହେଲେ ସମୟ ସରିଯିବ ସତ, କିନ୍ତୁ ସାର୍ଙ୍କ ସହିତ କଥା ହେବା ସରିବନି। କାରଣ ସାର୍ଙ୍କର ଯେତିକି ସାହିତ୍ୟ କୃତି ରହିଛି, ପରିବେଶ ପାଇଁ ଯେତିକି ସବୁ କାମ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କଲେ ଅନେକ କିଛି ହେବ। ସାର୍, ଯାହା ହଉ ଆମ ସହିତ ମିଶିଲେ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, କିଛି ସାହିତ୍ୟ କଥା କହିଲେ, କିଛି ପରିବେଶର କଥା କହିଲେ, ଆପଣ ମନ ଭିତରେ ଥିବା କ୍ଷୋଭକୁ ମଧ୍ୟ ପ୍ରକାଶ କଲେ, ସେଥିପାଇଁ ରତ୍ନଗିରି ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା।
ମାଟିର ମହକ।